ପୁତ୍ରର ହେ ନାଇଁ ନା।
ହେ ତାତ।
ପ୍ରହ୍ଲାଦ।
ହେ ଜନକ।
ତୋତେ ଏବେ କହୁଅଛି ବାବୁ ନୀତି ଶିକ୍ଷା ମାନ। ତୁରେ ପ୍ରହ୍ଲାଦ ଏବେ ଶୁଣ ମୋ ବଚନ। ଶ୍ରୀହରିର ସେବା ଛାଡ଼ି ଧନରେ ରାଜନୀତି ଶିକ୍ଷା। ହେ ମୋର ମାନ ମହତ ଧନ ଦୁଇ କଥା ରଖ। ଆଜ ତୁ ଯାହା କଲୁ ରେ ମୋ ବାଳୁତ କୁମାର, ଦେବଙ୍କୁ ଦୁର୍ଲଭ ଧନ ହେ ମାନବେ ଅଗୋଚର। ନନ୍ଦନ।
ହେ ତାତ।
କୁମାରମଣି।
ହେ ଜନକ।
ଏ ଅସୁର କୂଳକୁ ଏତ ରହିଲା କିରତି, ମଲା ଲୋକ ଜିଆଇଣ ଧନରୁ ହାଇଲୁ କୀର୍ତ୍ତି। ହେବେ ରାଜନୀତି ଧନରେ କହଇ ତୋର ଆଗେ, ଶୁଣ ତୁହି ଏକ ମନେ ଘେନି ହୃଦ ଭାଗେ। ନନ୍ଦନ।
ହେ ତାତ।
ପ୍ରତିଦିନ ନିତ୍ୟ କୃତ୍ୟ ଧନରେ ସାରିବୁ ପ୍ରଭାତେ, ଇଷ୍ଟ ଦେବଙ୍କୁ ସ୍ମରଣ ଧନ କରିବୁ ସୁଚିତେ। ନାଇଁ ନା।
ହେ ତାତ।
ସୂର୍ଯ୍ୟଙ୍କର ଜଳାଞ୍ଜଳି ମନ୍ତ୍ରରେ ସମର୍ପି, ଶମ୍ଭୁ ଶିରେ ଜଳ ଦେବ ଧନରେ, ପଞ୍ଚାକ୍ଷର ଜପିରେ। ହଁ। କୃଷ୍ଣ ବର୍ଣ୍ଣରେ କୃଷ୍ଣ ବର୍ଣ୍ଣ ଛାଗଳ ଧନରେ ରୁଧିରଣ ବଳି, ଗନ୍ଧ ପୁଷ୍ପ ଦେଇ ବାବୁ ପୂଜିବୁ ଭଦ୍ରକାଳୀ। କୁମାରମଣି।
ହେ ଜନକ।
ନୀତି ବିଧିରେ କରିବୁ ଦେବାର୍ଚନା, ହେ ମତ ସାଧିବୁ ଧନରେ ଏ ଶାସ୍ତ୍ର ବିଦ୍ୟମାନ। ନନ୍ଦନ।
ହେ ଜନକ।
ଏଇ ବୀର ବେଶ ହୋଇଣରେ ଆଖଡ଼ା ଘରେ ବସି, କାଛ ପିନ୍ଧିଣ ଶିରରେ ହେ ଚଉକନା କସି।
ରେ ସୁଧା।
ନନ୍ଦନ।
ଛତିଶି ପ୍ରକାରେ ଧନରେ ସାଧିବୁ ଆୟୁଧ। କ୍ଷଣ କ୍ଷଣକେ ଧନରେ ଏ କରିବୁ ମଲ୍ଲ ଯୁଦ୍ଧ। କୁମାରମଣି।
ହେ ତାତ।
ତଦନ୍ତ ବୁଣ ରାଉଳ ବେଶ ହୋଇ ତୋର ଜିନ ଗଗନକୁ ଆଣିବୁ ଦୌଡ଼ାଇ। ମତ ଗଜ ଆରୋହିଣ ମାରିବୁ ମଇଁଷି। ଧନୁ ଧରିଣ ଗହନ ଧନରେ ବନେ ଯିବୁ ପଶି। ମୃଗ ଶୁକର ଆଦିରେ ଯେତେ ପଶୁଗଣ, ସେରା ପଶି ତାହାକୁ ଧନ କରିବୁ ନିଧନ। ମୃଗ ୟାରୁ ଆସିଣ ମାର୍ଜନ ହୋଇବୁ। ମନ ହିଁ ସାରି ତାମ୍ବୁଳ ଲାଗି ପୁଣି ହେବୁରେ ନନ୍ଦନ। କୁମାର। ପ୍ରହଲ୍ଲାଦ।
ହେ ତାତ।
ସୈନ୍ୟ ସଙ୍ଗତରେ ଥିବେ ଧନରେ ବେନି ପାତ୍ର ମନ୍ତ୍ରୀ। ଆସ୍ଥାନେ ବସି ବୁଝିବୁ ଯେତେ ରାଜନୀତି। ଏ ଚଉଦିଗ ଡଗରକୁ ଧନରେ ସନ୍ନିଧି କୁରାଇ। ଶୁଣିବୁ ତୁ ନାନା ଦେଶ ବାର୍ତ୍ତା ମନ ଦେଇ। କୁମାରମଣି।
ହେ ତାତ।
ହେ ଶତ୍ରୁ ବଳ କରିବାକୁ ରେ ସାଜୁଥିବୁ ଥାଟ। ଯେମନ୍ତ ଆୟତରେ ଧନରେ ହେବ ପରରାଷ୍ଟ୍ର। ଗଡ଼ରେ ଯେତେକ ପାଇକ ରାଉତ ମହୁତ, ନିଚିରଣ କରାଇବୁ ଘେନି ନୟନ୍ଦ।
ହେ ତାତ।
ଖରାଟ ବାହନରେ ଖରାଟ ବାହନ ଯେ ମାତଙ୍ଗ ଚଢ଼ଣି, ବିଷୟୀ ମନ ଯେ ହାତ ରଚିବେଣି। ପରିବାରେ ପଡ଼ି ପାଉଥିବ ବେଳ କାଳେ ନିଯୋଗୀ ଲୋକଙ୍କୁ ନିଯୋଗ ଧନ ଦେଖୁଥିବୁ ବେଳେ। ହସ୍ୱ ଗଜଶାଳେ ଧନରେ ରଖିଥିବୁ ଦୁଷ୍ଟ ଲୋକ, ଉତ୍ତମ ଲୋକ ଜାଣି କରିବୁ ବାହୁକ। ନନ୍ଦନ ପ୍ରହ୍ଲାଦ।
ହେ ତାତ।
ନିର୍ଲୋଭୀ ଲୋକ ଦେଖିରେ କରିବୁ ଭଣ୍ଡାରୀ, ଆସ୍ଥାନେ ବସି ବୁଝିବୁ ଧନ ହେ ପ୍ରଜାଙ୍କ ଗୁହାରି। ଦରିଦ୍ର ଲୋକଙ୍କୁ ଭଣ୍ଡାରୁ ଦେବୁ ଧନ, ପ୍ରକୃତ ସେବକକୁ ଧନ ନ କରିବୁ ମାନ। ଅନ୍ତସ୍ପୁର ଥିବେ ଧନରେ ପ୍ରୌଢ଼ ଦୁସୁଲି, ତାହାଙ୍କର ତଳେ ଥିବେ ଧନ ହେ ଯାବତ ପୋଇଲି। ଭିତର ବାରତା ଜହ୍ନି ନୋହିବ ବାହାର, ଦୁଷ୍ଟ ଲୋକ ରଖିଥିବୁ ଧନ ପଶ୍ଚିମ ଦୁଆର। ନାଇନା।
ହେ ତାତ।
ଚତୁରଙ୍ଗ ବଳରେ କୁମାରମଣି।
ହେ ତାତ।
ହେ ଚତୁରଙ୍ଗ ସାଜୁଥିବୁ ନୀତି ପ୍ରତି, ସିଂହ ଦ୍ୱାରେ ନିଯୋଗୀ ଜନ ଥିବେ ନୀତି। ଦ୍ୱାର ମାନଙ୍କରେ ସଦା ଥିବେ ମତ ଗଜ, ଅନୁବ୍ରତେ ମହୁତେ ଧନରେ ହୋଇଥିବେ ସଜା। ଦ୍ୱାର ଗତାଗତ ଚିହ୍ନୁଥିବ ପ୍ରତିହାରୀ, ରଜନୀରେ ଉଜାଗର ରହିବେ ପ୍ରହରୀ। ଭଣ୍ଡାର ଘରେ ଧନରେ, ଭଣ୍ଡାର ଘରେ ଥିବେ ନିଯୋଗୀ କାରଣ, ଯେନ ମନ କର ଆଉ ନଥିବ ଟିପଣ। ପ୍ରହ୍ଲାଦ।
ହେ ଜନକ।
ଭାଇ ସଙ୍ଗ ନଥିବେନି ବହୁତ ସୈନ୍ୟ, ପାରୁଷରେ ନ ରଖିବୁ ଧନ ଅବିଶ୍ୱାସୀ ଜନ।
ନାଇଁ ନା।
ହେ ତାତ।
ଆଜ୍ଞା ଲଙ୍ଘିତ ଜବାନୀ ଅଳସୀ ଦୁଃଖୀ ହେମନ୍ତ ସେବକଙ୍କୁ ଧନରେ ସନ୍ନିଧି ଥିବୁ ରଖି। ଷଢ଼ ଅଙ୍ଗୀ ବ୍ରାହ୍ମଣ ଶାସ୍ତ୍ର ମହାଭୃତ୍ୟ ପାଖ ଚାର ମଦରେ ଖଟଣି ସାମନ୍ତ। ହେମାନଙ୍କୁ ଦଣ୍ଡ ବାବୁ ନ ଦେବୁ ଅଳ୍ପ ଦୋଷେ, ଦଣ୍ଡ ଦେଲେ ଏହାଙ୍କୁ ଧନରେ ନ ରଖିବୁ ପାଶେ। ସ୍ତ୍ରୀଙ୍କି ନ କହିବୁ କୃପତ ବିଚାର, କେତେବେଳେ ନ ଛାଡ଼ିବୁ ଧନ ନିଜ କୁଳାଚାର। ନନ୍ଦନ।
ହେ ତାତ।
ସ୍ତ୍ରୀ ଯେ ଆମ୍ଭର ଆୟୁ ହାନି କରି, ହେଣୁ କରି ସ୍ତ୍ରୀଙ୍କି ହେ ବିଶ୍ୱାସ ନ କରି। କୁମାରମଣି।
ହେ ଜନକ।
ହେ ଆମ୍ଭେ ଯେ ଏଇ ଦାନବ ସ୍ୱଭାବ ମହାବଳୀ, ସର୍ବଦା ଦେବଙ୍କ ସଙ୍ଗତେ ଆମ୍ଭ କଳି, ତାହାଙ୍କୁ କଦାଚିତେ ଧନରେ ନ ଯିବୁ ବିଶ୍ୱାସ। ଦେବଙ୍କ ଠାକୁର ଏ ନାମ ହୃଷିକେଶ, ତାହାଙ୍କୁ ଭକ୍ତି ନ କରିବୁ କଦାଚିତେ, ଦୃଢ଼ କରି ଘେନ ବାବୁ କହିଲି ଯାହା ତୋତେ। ନନ୍ଦନ।
ହେ ତାତ।
ମୋହର ନାମଟିରେ ଏଇ ଅଟଇ ହିରଣ୍ୟ, ମତେ ଦେଖିଲେ କମ୍ପନ୍ତି ସୁରଗଣ। ଦେବତା ମନକୁ ମୋହି ପଦରେ ବାନ୍ଧଇ, ଯୋଧି ମାନକୁ ମୋହି ଧନରେ ସାଧ୍ୟ କରୁଥାଇ। ପ୍ରହ୍ଲାଦ।
ହେ ତାତ।
ଏତେ କର ଧୀନ ଧନରେ କର ରାଜବଣ, ତୋତେ ରାଜା ଦେଇ ବାବୁ ରହିଲି ନିଶ୍ଚିନ୍ତ। ବୋଲେ କବାରେ ହରି ବୋଲ। ଜଳନ୍ତ୍ର ରାଜନୟର ସେ କହଇ ଆସ୍ଥାନରେ ବସି ବାବୁ ଭୋଗ କର ମହିରେ।
କେଉଁଆଡ଼େ ଅଗ୍ରସର ହୋଇଛ ନାଥ?
ହେ ପାପିଷ୍ଠ ନାରାୟଣ, ମୋର ଭାଇ ହିରଣ୍ୟାକ୍ଷକୁ ବରାହ ରୂପରେ କପଟ ଯୁଦ୍ଧ କରି ବିନାଶ କରିଅଛି। ତେଣୁ ମୁଁ ଆକୁ ତ୍ରିପୁରେ ଖୋଜୁଥିଲି, କିନ୍ତୁ ଆଜି ମୋ ସମ୍ମୁଖେ ପଡ଼ିଅଛି। ଆଜି ଯିବି ମୁହିଁ ତାହାର ଏଇ ମସ୍ତକ ଛେଦନ କରି ତାହାରି ରକ୍ତରେ ଭାତୃ ତର୍ପଣ କରିବି ନା କରିବି ନାହିଁ?
ନା ରାଜା, ଆହା ପ୍ରାଣ ନାଥ ମୋର, ପ୍ରାଣର ଠାକୁର, ପ୍ରାଣ ନାଥ ମୋର, ପ୍ରାଣର ଠାକୁର। ରାଜା।
ରାଣୀ,
ହୃଦ ଫାଟି ଯାଏ ଶୁଣି ବଚନ ତୁମର, ଆହେ ରାଜା ମୋର।
ଆହା ପ୍ରାଣ ନାଥ ମୋର, ପ୍ରାଣର ଠାକୁର,
ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର, ଆହେ ରାଜା ମୋର। ହୃଦ ଫାଟି ଯାଏ ଶୁଣି ବଚନ ତୁମର, ଆହେ ରାଜା ମୋର।
ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର, ଆହେ ରାଜା ମୋର।
ରାଜା, ତାଙ୍କ ଠାରେ ରୋଷ ଭର, ନୁହ ପ୍ରାଣେଶ୍ୱର।
ଆ ତାଙ୍କ ଠାରେ ରୋଷ ଭର, ନୁହ ପ୍ରାଣେଶ୍ୱର।
ତାଙ୍କ ଠାରେ ରୋଷ ଭର, ନୁହ ପ୍ରାଣେଶ୍ୱର। ଧରି କହୁଛି ମୁଁ କର, ମୋତେ କ୍ଷମା କର।
ଯାଅ ନା ରାଜା।
ମତେ ତୁମ୍ଭେ ବାରଣ କର ନାହିଁ ପ୍ରୀତି ବତ୍ସଳା, ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି।
ତୁମ ଲାଗି ମୋର ଶଙ୍ଖା ମଥାରେ ସିନ୍ଦୁର।
ତୁମ ଲାଗି ମୋର ଶଙ୍ଖା ମଥାରେ ସିନ୍ଦୁର।
ତୁମ ଲାଗି ମୋର ଶଙ୍ଖା ମଥାରେ ସିନ୍ଦୁର। ତୁମ ବିନା ଏ ସଂସାର କି କାର୍ଯ୍ୟ ମୋହର। ଆହେ ରାଜା ମୋର।
ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର ହେ।
ରାଜା
ଆହେ ରାଜା ମୋର।
ରାଣୀ
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ସେଇ ବୈକୁଣ୍ଠ ଅଧିପତିଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯାଅ ନା ରାଜା।
ମୁଁ ଯୁଦ୍ଧକୁ ନିଶ୍ଚୟ ଯିବି ରାଣୀ।
ମିନତି ଘେନି ମୋର ନ ଯାଅ ହେ ବୀର।
ବିନତି ଘେନି ମୋହର ଯୁଦ୍ଧେ ନ ଯାହେ ବୀର।
ବିନତି ଘେନି ମୋର ଯୁଦ୍ଧେ ନ ଯାଅ ହେ ବୀର। ରାମ କୃଷ୍ଣ ଦଣ୍ଡଧର ଭାସିଲେ ଗିର। ଆହେ ରାଜା, ଆହେ ରାଜା ମୋର।
ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର ହେ। ଆହେ ରାଜା ମୋର।
ପ୍ରୀତି ବତ୍ସଳା
ପ୍ରୀତି ବଛାଳ।
ସଖୀରେ ଶୁଣ ମୋ ଗିରା।
ସଖୀରେ ଶୁଣବ ଗିରା।
ପୁତ୍ର କୁଳ ଧାରା ସଖୀରେ ଯେତେ ଦଣ୍ଡ ମୁଁ ବିହିଲି ରେ, ଯେତେ ଦଣ୍ଡ ମୁଁ ବିହିଲି, ଏହାକି ମୁଁ ଜାଣିଥିଲି ଆଗ ସଖୀ।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି,
ପ୍ରାଣବଲ୍ଲଭୀ,
ଏହାକି ମୁଁ ଜାଣିଥିଲି।
ପ୍ରାଣେଶ,
ପୁତ୍ର ଯୋଗୁ ମୋକ୍ଷଲି ଲଭିଲି ବିଷ୍ଣୁ ପାହ୍ୟରା। ସଖୀରେ, ଶୁଣ ଗିରା।
ଉତ୍ତମ କୁଳ ଉଦ୍ଧାର, ସଖୀରେ ଶୁଣ ଗିରା।
ପ୍ରୀତି ବଛଡ଼ା
ପ୍ରୀତି ବଛଳ,
ହିରଣ୍ୟାକ୍ଷ ଭାଇ ମୋର, ହିରଣ୍ୟାକ୍ଷ ଭାଇ ମୋର, ଚଳିଲା ବୈକୁଣ୍ଠ ପୁର।
ହିରଣ୍ୟାକ୍ଷ ଭାଇ ମୋର ରେ, ହିରଣ୍ୟାକ୍ଷ ଭାଇ ମୋର, ଚଳିଲା ବୈକୁଣ୍ଠ ପୁର।
ମୋତେ ନେବା ପାଇଁ ହରି ହୋଇଛନ୍ତି ଅବତାର।
ଏପରି କୁହ ନାହିଁ ରାଜା।
ସଖୀରେ, ଶୁଣବ ଗିରା।
ଉତ୍ତମ କୁଳ ଉଦ୍ଧାର, ସଖୀରେ ଶୁଣ ଗିରା।
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ଯଦ୍ୟପି ମୋହର ବାଣୀକୁ ଅବମାନନା କରି ଯୁଦ୍ଧକୁ ଅଗ୍ରସର ହେଉଛ, ତେବେ ମୁଁ ତୁମକୁ ବୀରବେଶରେ ସଜାଇ ଦେବି ରାଜା। ସେ ବିଷ୍ଣୁଙ୍କ ସଙ୍ଗେ ଯୁଦ୍ଧ କରି ଜୟ ଲାଭ କର ନାଥ।
ତେବେ ସଜାଇ ଦିଅ ପ୍ରୀତି ବତ୍ସଳ, ମୁଁ ନିଶ୍ଚୟ ଯୁଦ୍ଧର ଜୟ ଲାଭ କରି ଫେରିବି।